ନମସ୍କାର, ମୁଁ ଆପଣଙ୍କର ମଧୁ। ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମର ଗୋଟେ ନୂତନ ଅଧ୍ୟାୟ ସହିତ ଆପଣଙ୍କ ସାମ୍ନାରେ ଏବଂ ନିହାତି ଭାବରେ ଗୋଟେ ନୂତନ ପ୍ରଶ୍ନ ମଧ୍ୟ ମୋ ମନରେ ଆସିଛି, ଯାହାର ଉତ୍ତର ଦେବା ପାଇଁ ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ସାର୍। ନମସ୍କାର, ସ୍ୱାଗତ ଆପଣଙ୍କୁ।
ନମସ୍କାର।
ତେବେ ଶୁଣିବାକୁ ପାଇଲି ଆଗକୁ ବୃହସ୍ପତି ଚଳିବାକୁ ଯାଉଛନ୍ତି। କେଉଁ କେଉଁ ରାଶିରେ ଚଳିବେ, କେତେ ଦିନ ପାଇଁ ଚଳିବେ ଆଉ କ'ଣ ସବୁ ପ୍ରତିକାର ରହିଛି ସାର୍, ଟିକେ ଜଣେଇବେ।
ଚଳନ, ଗ୍ରହମାନଙ୍କର ଚଳନ ବା ମୁଭମେଣ୍ଟ, ଗତି ତ ଏଇଟା ଭଗବାନଙ୍କ କୃତ। ଗୋଟେ ରାଶିରୁ ଅନ୍ୟ ରାଶି ଗ୍ରହମାନେ ପରିବର୍ତ୍ତନ କରନ୍ତି। ସେପରି ଭାବରେ ଯଦି ଲମ୍ବା ସମୟ ଧରି କିଛି ଗ୍ରହ ଚଳନ ହୁଅନ୍ତି ରାଶି ଚକ୍ରରେ, ଯେମିତି ଦେଖିବା 2.5 ବର୍ଷ ଧରି ଶନି ଗୋଚରରେ ଚଳନ କରନ୍ତି, ସବୁଠୁ ଲମ୍ବା ସମୟ ଧରି ଶନି ଚଳନ କରନ୍ତି। ତାପରେ ଯଦି ଦେଖିବା ରାହୁ 18 ମାସ ଚଳନ ହୋଇଥାନ୍ତି, ଗୋଟେ ରାଶିରୁ ଅନ୍ୟ ରାଶିକି ପରିବର୍ତ୍ତନ ହେବା ପାଇଁକି ସମୟ ନେଇଥାନ୍ତି। ତାଙ୍କ ତଳକୁ ଯଦି କୌଣସି ଗ୍ରହ ଚଳନ ହୁଏ, ସେ ହେଉଛି ବୃହସ୍ପତି, 13 ମାସ ଧରି ଚଳନ ହୁଅନ୍ତି ଗୋଟେ ରାଶିରୁ ଅନ୍ୟ ରାଶିକି। ତ ନିଶ୍ଚିତ ଭାବରେ ଇଏ ରାଶି ପରିବର୍ତ୍ତନ ହେବା ଇଏ ଗୋଟେ ଭଗବାନଙ୍କ ସୃଷ୍ଟିର ନିୟମ ଏବଂ ଗୋଟେ ରାଶିରୁ ଅନ୍ୟ ରାଶିକୁ ଯେତେବେଳେ ଗ୍ରହମାନେ ପରିବର୍ତ୍ତନ ହୁଅନ୍ତି, ତାର ପ୍ରଭାବ ମଣିଷ ଉପରେ ପଡ଼ିଥାଏ। ଏମିତି ଜୀବଜଗତ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିଥାଏ, ଯାହାକି ବହୁତ କିଛି ପରିବର୍ତ୍ତନ ମଧ୍ୟ ବି ଘଟିଥାଏ। ଏ ଯେଉଁ ଆଗାମୀ ବୃହସ୍ପତିଟି ଚଳନ ହେଉଛନ୍ତି, ବୃହସ୍ପତି ମହାଗ୍ରହ ଆଗାମୀ ସମୟ ଯେଉଁ ଚଳନ ହେଉଛନ୍ତି, ଆମର ପ୍ରଶ୍ନ ହେଉଛି କେଉଁ ଦିନ ଚଳନ ହେଉଛନ୍ତି, କେବେ ଚଳନ ହେଉଛନ୍ତି? ଆମେ ପ୍ରଥମେ ଜାଣିନେବା। ଦେଖନ୍ତୁ, ମେ 1 ତାରିଖ 2024 ମସିହାରେ ବୁଧବାର ଦିନ ମେଷ ମାସରେ ମକର ଚନ୍ଦ୍ରରେ, ତ ନିଶ୍ଚିତ ଭାବରେ ସେଦିନ ଏଇସବୁ ଜିନିଷ ରହିବା ଦ୍ୱାରା ସେ ବୃଷ ରାଶିକୁ ଚଳନ କରିବେ। ଏଇ ଦିନ ମକର ଚନ୍ଦ୍ର ଏବଂ ମେଷ ମାସ ଏବଂ ଏତତ୍ ସହିତ ଦେଖିବା ଦିଅଛ ତ ଇଏ ଯେଉଁ ବୃଷ ରାଶି କୃତିକା ନକ୍ଷତ୍ରକୁ ଚଳନ କରୁଛନ୍ତି, ଯିଏକି ଦେବଗୁରୁ ବୃହସ୍ପତି କୃତିକା ନକ୍ଷତ୍ରକୁ ଚଳନ କରିବା ଦ୍ୱାରା ଦୀର୍ଘ 13 ମାସ ଧରି ଆଗାମୀ ସମୟରେ ବୃହସ୍ପତି ରହିବେ ବୃଷ ରାଶି କୃତିକା ନକ୍ଷତ୍ରରେ। ଏବଂ ଏ 13 ମାସ ଭିତରେ କିଛି ରାଶି ଶୁଭ ଫଳ ପାଇବା ସହିତ କିଛି ରାଶି ମଧ୍ୟ ବି ଅଶୁଭ ଫଳ ପ୍ରାପ୍ତ କରିବେ। ଯେପରି ଭାବରେ କେଉଁ କେଉଁ ରାଶି ଶୁଭ ଫଳ ଆମେ ସାମୂହିକ ସୂଚନା ଦେବା। ମେଷ ଏବଂ କନ୍ୟା, ବିଛା, କର୍କଟ ଓ ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ଶୁଭ ଫଳ ପ୍ରାପ୍ତ କରିବେ ବୃହସ୍ପତିଙ୍କ ଗୋଚର ଚଳନ ହେତୁ। ଏବଂ ଅନ୍ୟ ରାଶିମାନେ ଯେ ଅଶୁଭ ଫଳ ପାଇବେ ସମ୍ପୂର୍ଣ୍ଣ ଭାବେ ତା ନୁହଁ, କିଛି ଶୁଭ ଅଶୁଭ ଦେଇ ଗତି କରିବ ସେମାନଙ୍କର ଓ ଅନ୍ୟ ଗ୍ରହଙ୍କ ସ୍ଥିତି ଦ୍ୱାରା। ଏତତ୍ ସହିତ ଦେଖିବା ଦିଅଛ ଏ ଯେଉଁ ଦେବଗୁରୁ ବୃହସ୍ପତିଙ୍କ ଚଳନର ପ୍ରଭାବରେ ଦେଖିବା ତ କିଛି ରାଶିମାନେ ଅଶୁଭତ୍ୱ ଫଳ ପ୍ରଦାନ କରିବା ପାଇବା ସହିତ ମଧ୍ୟ ବି କିଛି ରାଶି ଶୁଭତ୍ୱ ଫଳ ପ୍ରାପ୍ତ କରିବେ ମଧ୍ୟ ବି। ତ ଏତତ୍ ସହିତ ଏଇ ଯେଉଁ ଦେବଗୁରୁ ବୃହସ୍ପତି, ଆମେ କାହିଁକି ତାଙ୍କୁ ବେଶୀ ଗୁରୁତ୍ୱ ଦେଉଛେ ଆଜ୍ଞା? ଦେବଗୁରୁ ବୃହସ୍ପତି କହିଲେ ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି ଏବଂ ଗ୍ରହମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ମଣିଷ ଜୀବନରେ ବୃହସ୍ପତି ଏକ ଗ୍ରହ ଯିଏକି ବହୁତ ଗୁରୁତ୍ୱପୂର୍ଣ୍ଣ ଗ୍ରହଣ କରନ୍ତି। ଦେଖନ୍ତୁ, ସବୁଥିରେ ବୃହସ୍ପତିଙ୍କ ଶୁଦ୍ଧି ନିହାତି ଆବଶ୍ୟକ ଅଟେ। ବୃହସ୍ପତି ଶିକ୍ଷାର କାରକ, ବୃହସ୍ପତି ଧନର କାରକ, ବୃହସ୍ପତି ମନର କାରକ, ସମସ୍ତ ଗ୍ରହର କାରକ ହେଉଛନ୍ତି ବୃହସ୍ପତି। ତ ବୃହସ୍ପତି ଶୁଦ୍ଧି ଗୋଟେ ବ୍ୟକ୍ତି ପାଇଁ ନିହାତି ଆବଶ୍ୟକ ଅଟେ। ଏବଂ ଏ ବୃହସ୍ପତି ଚଳନ ପ୍ରଭାବରେ ଆପଣମାନେ ରାଶି ଜାଣିନାହାନ୍ତି, ଆପଣଙ୍କର ନକ୍ଷତ୍ର ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ମୁଁ ସାରା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ କହିବି, ବୁଧବାର ଦିନ 1 ତାରିଖ ବୁଧ, ମେ 1 ତାରିଖ ବୁଧବାର ଦିନ ଆପଣମାନେ 12ଟା 58 ମିନିଟ୍ ସମୟରେ ଯେଉଁ ବୃଷ ରାଶିକି ଯେତେବେଳେ ସଞ୍ଚାର କରିବେ ବୃହସ୍ପତି, ସେହି ସମୟରେ କେବଳ ବୁମ୍ ବୁମ୍ ବୃହସ୍ପତେ ନମ, ଓମ୍ ବୁମ୍ ବୁମ୍ ବୃହସ୍ପତେ ନମ ଘରେ ବସି ସେଇ ସମୟରେ ଧଳା ଆସନ ଉପରେ ବସି ଯଦି ପାଠ କରନ୍ତି ବା ଜପ କରନ୍ତି, ଦେଖିବେ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ବହୁତ ସୁଖ ସମୃଦ୍ଧି ଏବଂ ବୃହସ୍ପତି ଗୁରୁଙ୍କର କୃପା ଲାଭ ଆପଣମାନେ କରିପାରିବେ।
ଅନେକ ଅନେକ ଧନ୍ୟବାଦ ସାର୍। ତେବେ ନିହାତି ଭାବରେ ଆମକୁ ଯେତେ ଜଣ ଦର୍ଶକ ଦେଖୁଛନ୍ତି, ଚଳନର ପ୍ରଭାବରେ କ'ଣ କ'ଣ ସବୁ କରିବା ଦରକାର, ଯାହା ଆପଣ କହିଲେ, ପ୍ରତିଟି କଥାକୁ ସମସ୍ତେ ମାନିବେ ବୋଲି ଆଶା କରୁଛି ଏବଂ ପୁଣି ଥରେ ଗୋଟେ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ନମସ୍କାର।
ନମସ୍କାର।